ନମସ୍କାର, welcome to LRM Point. ତ ୟା ପୂର୍ବ ଭିଡ଼ିଓରେ ଆମେ ଯେଉଁ 7 ଏକ୍ସରସାଇଜ୍ କରୁଥିଲେ, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିଆବିଲିଟିର 7 ଏର 8 ନମ୍ବର କରିସାରିଥିଲେ। ଆଜି 9 ଆଉ 10 ନମ୍ବର କରିବା। ତ 9 ନମ୍ବରଟା କରାହେଉନି, କାହିଁକି 9 ନମ୍ବରଟା ଆମର ଯେଉଁ ଅଛି କ୍ୱେଶ୍ଚନ୍ 1 ନମ୍ବର ଆଇଭି, ଏ କ୍ୱେଶ୍ଚନ୍ 1 ନମ୍ବର ଆଇଭି ସାଙ୍ଗରେ ସମାନ ଅଛି। କ୍ୱେଶ୍ଚନ୍ 1 ନମ୍ବର ଆଇଭି ସହିତ ସମାନ ଅଛି ଏଇଟା, ତେଣୁକରି ଏଇଟା କରାହେଉନି। ଆଇଭିର ଲିଙ୍କ୍ ଯେଉଁ ଅଛି ତଳେ ଆମର ପ୍ଲେଲିଷ୍ଟରେ ପଳେଇବେ, କ୍ୱେଶ୍ଚନ୍ ନମ୍ବର ଆଇଭି କରାଇ ସେଠି ପାଇଯିବ। ତ ଆମେ କରିବା କ୍ୱେଶ୍ଚନ୍ ନମ୍ବର 10 ଆଜି କରିବା, ସଲ୍ଭ କରିବା। କ'ଣ କଲେ କ୍ୱେଶ୍ଚନ୍ ନମ୍ବର 10 ଦେଖ। Prove that e to the power x minus 2 equal to 0, e to the power minus 2 x, e to the power x minus 2 equal to 0 has a solution between 0 and 1. ୟାର ସଲ୍ୟୁସନଟା 0 ଆଉ 1 ଭିତରେ ବାହାରିବ। କାର ଭିତରେ ବାହାରିବ? 0 ଆଉ 1। ଯେଉଁ ସଲ୍ୟୁସନ୍ ଅଛି ନା, ଯେମିତି କରୁଥିଲ ତୁମେ ax plus b equal to 0, ୟାର ସଲ୍ୟୁସନ୍ କେତେ ହେବ ନା ax equal to ନେଉଥିଲ, ପ୍ଲସ୍ ବିଟା ସେପଟେ ଗଲେ ମାଇନସ୍ ବି ହେଉଥିଲା, ଆଉ x equal to minus b by a, ଏଇ ସଲ୍ୟୁସନ୍ ବାହାରୁଥିଲା। ତ ଏଠି ଯେଉଁ ଏକ୍ସର ଭ୍ୟାଲୁଟା ବାହାରିବ, ସେ ଏକ୍ସର ଭ୍ୟାଲୁଟା 0ରୁ 1 ଭିତରେ ରହିବ ବୋଲି ତାକୁ ଆମେ ପ୍ରୁଭ୍ କରିକି ଦେଖେଇବା। ଏଇଟା ଆମର ଯେଉଁ ଫ୍ୟାକ୍ଟ ଲେଖା ହେଇଥିଲା, ଏ ଯେଉଁ ପୂର୍ବରୁ ଫ୍ୟାକ୍ଟ ଲେଖା ହେଇଛି ଦେଖିବ ଏକ୍ସରସାଇଜ ପୂର୍ବ ପେଜଟା ଜଷ୍ଟ ସେଇ ଫ୍ୟାକ୍ଟକୁ ୟୁଜ୍ କରିକି ୟାକୁ ପ୍ରୁଭ୍ କରିବା। ତ ଦେଖ, ଆମକୁ କ'ଣ ଦେଇଛି ନା f of x equal to ଦେଇଛି e of x minus 2, e to the power x minus 2. Let a be any real number, a belongs to, ମୁଁ ନେଇଗଲି a belongs to 0 ଆଉ 1 open interval। ଏଟାକୁ open interval ବୋଲି ପଢ଼ନ୍ତି। Open interval, open interval, open interval 0 ଆଉ 1 ନାହିଁ, 0 1କୁ ଛାଡ଼ିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର 2 ଆଉ 4 ଯଦି ମୁଁ ଓପନ୍ ଇଣ୍ଟରଭାଲ୍ ଦେଲି, ତାହେଲେ ଖାଲି 3 ଲେଖା ହେବ, ଏଟା ୟାର ସେଟ୍ଟା ହେବ 3। ଆଉ ଯଦି 2 ଆଉ 4 ମୁଁ କ୍ଲୋଜ୍ ଇଣ୍ଟରଭାଲ୍, ଏଇ ଯେଉଁ ସ୍କୋୟାର ବନ୍ଧନୀ ଦିଆହେଲା ୟାକୁ କୁହନ୍ତି କ୍ଲୋଜ୍ ଇଣ୍ଟରଭାଲ୍। କ୍ଲୋଜ୍ ଇଣ୍ଟରଭାଲ୍, ଯଦି କ୍ଲୋଜ୍ ଇଣ୍ଟରଭାଲ୍ ଆସିଗଲା, ୟାର ଭ୍ୟାଲୁ 2 ବି ରହିବ, 3 ବି ରହିବ ଆଉ 4 ବି ରହିବ। ଠିକ୍। ତ ଓପନ୍ ଇଣ୍ଟରଭାଲ୍ ନେଇଗଲି, 0ରୁ 1 ଭିତରେ ମୋର ଏଇଟା ଅଛି। ଠିକ୍ ଅଛି। ତାହେଲେ ମୋତେ କୁହ, ଯଦି ମୋର ଏଫ୍ ଅଫ୍ ଏକ୍ସଟା ହେଉଥିଲା e to the power x minus 2, ତାହେଲେ ମୋତେ କୁହ ଏଫ୍ ଅଫ୍ ଏଟା କେତେ ହେଇଯିବ? ଏ ଏକ୍ସ ଜାଗାରେ ହେଇଯିବ e to the power a minus 2। ଏଇଟା ଏଫ୍ ଅଫ୍ ଏଟା ମୋର ହେଇଗଲା e to the power a minus 2। ଠିକ୍ ଅଛି। ଲିମିଟ୍ ଚେକ୍ କରିବା ତାର। Limit f of x, x equal to a ନେଇଗଲି, f of a x equal x, sorry, limit x tends to a f of x। ତ ଏଫ୍ ଅଫ୍ ଏକ୍ସଟା କେତେ ହେବ ଦେଇଛି ମୋତେ। ଏଫ୍ ଅଫ୍ ଏକ୍ସଟା e x e to the power x minus 2। ତାପରେ ଯଦି ଏକ୍ସର ଭ୍ୟାଲୁ ମୁଁ ପକାଇଦେବି ଏଠି, ଏକ୍ସ ଟେଣ୍ଡସ୍ ଟୁ ଏର ଭ୍ୟାଲୁ ପକାଇଦେଲି e to the power a minus 2, ତାହେଲେ ମୁଁ ଦେଖ ଏଫ୍ ଅଫ୍ ଏ ବି ବାହାରିଥିଲା e to the power a minus 2, ଆଉ ଲିମିଟ୍ଟା ବି ବାହାରିଲା x tends to a f of x ଟା ବାହାରିଲା e to the power a minus 2। ତ ଦୁଇଟା ଯାକ ଭ୍ୟାଲୁ ଇକ୍ୱାଲ୍ ହେଇଗଲା। ଏଫ୍ ଅଫ୍ ଏ ଭ୍ୟାଲୁ ଯେତିକି, ୟାର ଭ୍ୟାଲୁ ବି ସେତିକି ହେଇଗଲା। ତ ଦୁଇଟା ଯାକ ଇକ୍ୱାଲ୍ ହେଇଗଲା, ମୋର ଫଙ୍କସନ୍ଟା କ'ଣ ହେଇଯିବ? କଣ୍ଟିନ୍ୟୁଅସ୍ ହେବ। ଏକ୍ସ ଇକ୍ୱାଲ୍ ଟୁ ଏ ପଏଣ୍ଟରେ ମୋର କଣ୍ଟିନ୍ୟୁଅସ୍ ହେଇଗଲା। ଠିକ୍। ତାପରେ ଏଗେନ୍ ଯଦି ଦୁଇଟା ଭ୍ୟାଲୁ ଦେଇଥିଲା, ଗୋଟେ 0 ଦେଇଥିଲା, 0ରୁ 1 ଭିତରେ କହୁଥିଲା ନା, ତ ମୁଁ ଆଗରେ ଏଫ୍ ଅଫ୍ 0 ବାହାର କରିଦେଲି। ତ ମୋତେ କୁହ, ଏଫ୍ ଅଫ୍ ଏକ୍ସଟା ମୋତେ ଗିଭେନ୍ ଥିଲା e to the power x minus 2, ତ ଏଫ୍ ଅଫ୍ 0ଟା କେତେ ହେଇଯିବ? ଏକ୍ସ ଏଇ ଜାଗାରେ 0, e to the power 0 minus 2 ଲେଖିଲି, e to the power 0 minus 2। Any number to the power 0 equal to 1, 1 minus 2 ଯେ କେତେ ହେଇଗଲା? Minus 1। F of 0ଟା ହେଇଗଲା ତୋର ମାଇନସ୍ 1। ଠିକ୍ ଅଛି। ଲିମିଟ୍ ବାହାର କରିବା, 0ର ଲିମିଟ୍ ଏକ୍ଜିଷ୍ଟ କରୁଛି ଜାଣିବା କେମିତି ନା LHL ଆଉ RHL ବାହାର କରିବା। LHL ବାହାର କଲି, limit x tends to 0 minus, 0 minus ମାନେ 0ରୁ ବହୁତ କମ୍ ମାଇନସ୍ କରିବି, ଏଚ୍ଟା ମାଇନସ୍ କଲି। ମନେକର ଏଚ୍ଟା ବହୁତ କମ୍ ବୋଲି ଜାଣିବି କେମିତି ନା ଏଚ୍ ଟେଣ୍ଡସ୍ ଟୁ 0 ଲେଖିଦେଲି। ତ 0 ମାଇନସ୍ ଏଚ୍ ଯେ କେତେ? ମାଇନସ୍ ଏଚ୍। ମୋତେ ଗିଭେନ୍ ଥିଲା f of x equal to e to the power x minus 2, କିନ୍ତୁ ଏଠି ଏଫ୍ ଅଫ୍ ମାଇନସ୍ ଏଚ୍ ଅଛି, ତ ଏଇ ଜାଗାରେ କେତେ ହେଇଯିବ? ମାଇନସ୍ ଏଚ୍। ତ e to the power minus h minus କେତେ ହେଇଗଲା? 2। ଏନା ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କର ଏଚ୍ ଜାଗାରେ, ତ e to the power 0 minus 2, ତ କେତେ ହେଇଗଲା? E to the power 0 minus 2 ଯେ ଇ ଟୁ the power 0ଟା ହେଲା 1, 1 ମାଇନସ୍ 2 ଯେ ମାଇନସ୍ 1। ଠିକ୍ ସେମିତି RHL ବାହାର କରିବା। RHL ଦେଖ, 0 ପ୍ଲସ୍ 0ରୁ ଜଷ୍ଟ ରାଇଟ୍ ସାଇଡ଼୍କୁ, ତ ସେଥିପାଇଁ 0 ପ୍ଲସ୍ ଏଚ୍ ଲେଖିଲି। ଆଉ ଏଚ୍ଟା ବହୁତ କମ୍ ବୋଲି ଜାଣିବି କେମିତି ନା ମେନସନ୍ କଲି ଏଚ୍ ଟେଣ୍ଡସ୍ ଟୁ 0। ତ ଏ 0 ପ୍ଲସ୍ ଏଚ୍ଟା ଗଲା ଏଫ୍ ଅଫ୍ ଏଚ୍। ଠିକ୍ ସେମିତି ମୋତେ ଗିଭେନ୍ ଥିଲା ଏଫ୍ ଅଫ୍ ଏକ୍ସଟା ତୁମର ଥିଲା e to the power x minus 2, ତ ଏଫ୍ ଅଫ୍ ଏଚ୍ଟା କେତେ ହେଇଯିବ? ଇ ଟୁ the power ଏଠି ଏଚ୍ ଆସିବ, ଏଚ୍ ମାଇନସ୍ 2। ତାପରେ ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କର ଏଠି, e to the power 0 minus 2, e to the power 0ଟା ହେଲା କେତେ? 1, 1 minus 2 ଯେ ମାଇନସ୍ 1। ତ LHL ବି ବାହାରିଲା ମାଇନସ୍ 1, RHL ବି ମାଇନସ୍ 1, ଏଫ୍ ଅଫ୍ 0 ବି ମାଇନସ୍ 1। ତ ଟୋଟାଲ୍ ତିନିଟା ଯାକ ଇକ୍ୱାଲ୍ ହେଇଗଲା, ତ ମୋର 1 ପଏଣ୍ଟରେ ବି କଣ୍ଟିନ୍ୟୁଅସ୍ ହେବ। ଯେଉଁ ଦୁଇଟା ପଏଣ୍ଟ ମୋତେ ଗିଭେନ୍ ଥିଲା 0 ଆଉ 1, ସେ କହିଥିଲେ ନା 0 1 ଭିତରେ ତା ସଲ୍ୟୁସନ୍ଟା ଆସିବ। ତ 0 ପଏଣ୍ଟରେ ମୁଁ ଚେକ୍ କଲି, 0 ପଏଣ୍ଟରେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି। କୁଆଡ଼େ ଗଲା? 0 0 0, ଆଚ୍ଛା, ଏଇଟା 0ରେ ଚେକ୍ କଲି, ମୋର 0 ପଏଣ୍ଟରେ କ'ଣ ଅଛି? ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି। ତିନିଟା ଯାକ ଭ୍ୟାଲୁ ଇକ୍ୱାଲ୍ ବାହାରିଲା, LHL RHL equal ବାହାରିଲା। ବର୍ତ୍ତମାନ ମୁଁ 1ରେ ଚେକ୍ କରିବି, 1ରେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଅଛି ନା ନାହିଁ। ଏଫ୍ ଅଫ୍ 1, ତ ମୋତେ ଗିଭେନ୍ ଥିଲା f of x equal to କେତେ? E to the power x minus 2। ତ ଏଫ୍ ଅଫ୍ 1ଟା e to the power 1 minus 2, e to the power 1 ଯେ କେତେ? E minus 2। F of 1ଟା ମାରିଲା ଆମର ଇ ମାଇନସ୍ 2। ତ 1ର LHL limit check କରିବି। ବର୍ତ୍ତମାନ 1 ପଏଣ୍ଟର ଲିମିଟ୍ ଚେକ୍ କରିବା। ଯଦି ଲିମିଟ୍ର ଭ୍ୟାଲୁ ଯଦି ମୋର ଲିମିଟ୍ର ଭ୍ୟାଲୁ କାହା ସାଙ୍ଗରେ ଇକ୍ୱାଲ୍, ଫଙ୍କସନ୍ର ଭ୍ୟାଲୁ ସହିତ ଇକ୍ୱାଲ୍ ହେଇଗଲା, ଏଫ୍ ଅଫ୍ ୱାନ୍ ସହିତ ଇକ୍ୱାଲ୍ ହେଇଗଲା, ତାହେଲେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ LHL ବାହାର କଲି, limit f of x one minus one minus ମାନେ ଯଦି ଏଇଟା ୱାନ୍ ପଏଣ୍ଟ ହେଲା, ୱାନ୍ରୁ ଜଷ୍ଟ ଲେଫ୍ଟ ସାଇଡ଼୍କୁ, ସେଟାକୁ ମୁଁ ଲେଖିଲି ୱାନ୍ ମାଇନସ୍ ଏଚ୍। ଏଚ୍ଟା ବହୁତ କମ୍, ୱାନ୍ରୁ ଜଷ୍ଟ ଲାଗିବ ମାନେ ବହୁତ କମ୍ ମାଇନସ୍ କରିବା। ତ ଏଚ୍ଟା ବହୁତ କମ୍ ବୋଲି ଜାଣିଲି କେମିତି ନା ଏଚ୍ ଟେଣ୍ଡସ୍ ଟୁ ଜିରୋ। ତ ମୋର ଆସିଗଲା f of minus one, sorry, f of one minus h। ତ ମୋତେ ଗିଭେନ୍ ଥିଲା f of x equal to e to the power x minus 2, କିନ୍ତୁ ଏଠି ୱାନ୍ ମାଇନସ୍ ଏଚ୍ ଆସିଲା। ତ ଏଇ ଏକ୍ସ ଜାଗାରେ କେତେ ଲେଖିବି? ୱାନ୍ ମାଇନସ୍ ଏଚ୍। ତ ଏଇ ଏକ୍ସ ଜାଗାରେ ବି କେତେ ହେଇଯିବ? One minus h, e to the power one minus h by 2। ଏଇନା ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କର ଏଠି। ଯଦି ଏଚ୍ର ଭ୍ୟାଲୁ ସବଷ୍ଟିଚ୍ୟୁଟ୍ କରିବା ଏଠି, ଏଇ ଏଚ୍ ଜାଗାରେ କେତେ ଲେଖିବା? ଜିରୋ। ତ e to the power one minus zero ଯେ ଇ ମାଇନସ୍ ଟୁ। ଆଉ ତୁମର LHL ବାହାରିଗଲା ଇ ମାଇନସ୍ ଟୁ, ଠିକ୍। ଏଫ୍ ଅଫ୍ ୱାନ୍ଟା ବି କେତେ ବାହାରିଥିଲା? ଇ ମାଇନସ୍ ଟୁ ବାହାରିଥିଲା। ଏଇନା RHL ବାହାର କରିବା। RHL ମାନେ ୱାନ୍ର ଜଷ୍ଟ, ଯଦି ୱାନ୍ ହେଲା, ୱାନ୍ର ଜଷ୍ଟ ରାଇଟ୍ ସାଇଡ଼୍କୁ। ତ ୱାନ୍ର ଜଷ୍ଟ ରାଇଟ୍ ପାଇଁ ପ୍ଲସ୍ ଏଚ୍ କଲି। ପ୍ଲସ୍ ଏଚ୍ଟା ବହୁତ କମ୍, ଜାଣିଲି କେମିତି ବହୁତ କମ୍ ବୋଲି ନା ଏଠି ମେନସନ୍ କଲି ଏଚ୍ ଟେଣ୍ଡସ୍ ଟୁ ଜିରୋ। ତ ଏଚ୍ ଟେଣ୍ଡସ୍ ଟୁ ଜିରୋ ହେଲେ ମୋର ଭ୍ୟାଲୁ ଆସିଗଲା ଏଇଟା ୱାନ୍ ମାଇନସ୍ ଏଚ୍। ମୋତେ ଗିଭେନ୍ ଥିଲା f of x equal to କେତେ? E to the power x minus 2। ତ ଏଠି ୱାନ୍ ମାଇନସ୍ ଏଚ୍ ଆସିଲା, ତ ଏଠି ୱାନ୍ ମାଇନସ୍ ଏଚ୍ ଆସିଛି, ସରି, ୱାନ୍ ପ୍ଲସ୍ ଏଚ୍ ଆସିଯିବ। ତ ଏଠି ବି କେତେ ହେଇଯିବ? ୱାନ୍ ପ୍ଲସ୍ ଏଚ୍। ତ e to the power one plus h minus କେତେ? ଟୁ। ଏଇନା ଏଚ୍ର ଭ୍ୟାଲୁକୁ ସବଷ୍ଟିଚ୍ୟୁଟ୍ କର ଏଠି। ତ ଜିରୋ ପକେଇଲି ଏଠି, e to the power one minus 2। ତ LHL ବି ବାହାରିଲା ଇ ମାଇନସ୍ ଟୁ, RHL ବି ବାହାରିଲା ଇ ମାଇନସ୍ ଟୁ, ଆଉ ଇଏ ବାହାରିଲା ଇ ମାଇନସ୍ ଟୁ, ଇଏ ବାହାରିଲା ଇ ମାଇନସ୍ ଟୁ, ଏଫ୍ ଅଫ୍ ୱାନ୍ ବାହାରିଲା ଇ ମାଇନସ୍ ଟୁ। ତ ୱାନ୍ ପଏଣ୍ଟରେ ବି କଣ୍ଟିନ୍ୟୁଅସ୍ ହେବ। ଯଦି ଏଇଟା ପଏଣ୍ଟ ମୋତେ ଗିଭେନ୍ ଥିଲା ଜିରୋ ୱାନ୍, ଜିରୋ ପଏଣ୍ଟରେ ବି ମୋର ଫଙ୍କସନ୍ କଣ୍ଟିନ୍ୟୁଅସ୍ ଅଛି, ୱାନ୍ରେ ବି କଣ୍ଟିନ୍ୟୁଅସ୍। ମୁଁ ଲେଖିପାରିବି, so f is continuous in 0 1, 0 ଆଉ ୱାନ୍, ଜିରୋ ବି କଣ୍ଟିନ୍ୟୁଅସ୍, ୱାନ୍ରେ ବି କଣ୍ଟିନ୍ୟୁଅସ୍, ଜିରୋ ଭିତରେ ବି ସେଟା କ'ଣ ହେଇଯିବ? ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ଆସିଯିବ। କି ପାଇଁ ଏଫ୍ ଅଫ୍ ଏଟା ବି ଗୋଟେ ବାହାର କରିଥିଲେ, ଏଫ୍ ଅଫ୍ ଏ ବି କଣ୍ଟିନ୍ୟୁଅସ୍ ବାହାର କରିଥିଲେ। ଆଉ ଏଇଟା କ'ଣ ଜିରୋରୁ ୱାନ୍ ଭିତରେ ଥିବ ବୋଲି କହୁଥିଲେ, ଆମେ ଏଟାକୁ ନେଇଥିଲେ ଜିରୋରୁ ୱାନ୍ ଭିତରେ, a belongs to 0 1 open interval। ତ ସେ ଭିତର କଥା କଣ୍ଟିନ୍ୟୁଅସ୍ ହେଲା, ଆଉ ଜିରୋ ପଏଣ୍ଟ ବି କଣ୍ଟିନ୍ୟୁଅସ୍, ୱାନ୍ ପଏଣ୍ଟ ବି କଣ୍ଟିନ୍ୟୁଅସ୍, ସେଥିପାଇଁ ଏଠି ସ୍କୋୟାର ବ୍ରାକେଟ୍ ଦିଆହେଲା, ଠିକ୍। ତାପରେ ଦେଖିଲେ ଏଫ୍ ଅଫ୍ ଜିରୋ କେତେ ବାହାରିଥିଲା? F of zero into f of one ବାହାର କରିବା। ଏଫ୍ ଅଫ୍ ଜିରୋ ମୋର ବାହାରିଥିଲା ମାଇନସ୍ ୱାନ୍, ଏଫ୍ ଅଫ୍ ୱାନ୍ ବାହାରିଲା ଇ ମାଇନସ୍ ଟୁ। ମଲ୍ଟିପ୍ଲାଏ କଲେ କେତେ ହେଇଯିବ? Minus e plus two or two minus e। ଦେଖ ନା, ଟୁ ମାଇନସ୍ ଇଟା, ଇର ଭ୍ୟାଲୁ ପାଖାପାଖି 2.71 ଆସେ, two minus 2.711 something। ତ ଏଇ ଟୋଟାଲ୍ ଭ୍ୟାଲୁଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ, ଲେସ୍ ଦ୍ୟାନ୍ ଜିରୋ। ତ ଟୋଟାଲ୍ ଭ୍ୟାଲୁ ମୋର ଲେସ୍ ଦ୍ୟାନ୍ ଜିରୋ ହେଇଗଲା। ତ f of zero, sorry, f of zero into f of ୱାନ୍ଟା ମୋର ଲେସ୍ ଦ୍ୟାନ୍ ଜିରୋ ହେଇଯିବ, ଠିକ୍ ଅଛି। ତୁମର ଫ୍ୟାକ୍ଟ ଥିଲା, ଯଦି ଗୋଟେ ଫଙ୍କସନ୍ଟା ଅଛି ଜିରୋ ଆଉ ୱାନ୍ ଏଇ ଦୁଇଟା ଭିତରେ କ୍ଲୋଜ୍ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ହେଉଛି, ଆଉ f of zero into f of ୱାନ୍ଟା less than one ହେଉଛି, ତାହେଲେ ତାର ଗୋଟେ ସଲ୍ୟୁସନ୍ଟା ନିହାତି ଏଇ ଜିରୋରୁ ୱାନ୍ ଭିତରେ ରହିବ। ଷ୍ଟେଟମେଣ୍ଟ ଅନୁସାରେ ଯଦି ମନେକର ଗୋଟେ ଫଙ୍କସନ୍ଟା ଏ ରୁ ବିର ଓପନ୍ ଇଣ୍ଟରଭାଲରେ ଅର୍ କ୍ଲୋଜ୍ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ହେଉଛି, ଆଉ f of a into f of b ଯଦି ମୋର ଲେସ୍ ଦ୍ୟାନ୍ ଜିରୋ ହେଉଛି, ତାହେଲେ ଏଇ ଯେଉଁ ଗିଭେନ୍ ଫଙ୍କସନ୍ ଥିବ ତାର ସଲ୍ୟୁସନ୍ଟା ଗୋଟେ ରହିବ କାହା ଭିତରେ ନା ଏ ଟୁ ବି ଭିତରେ ରହିବ। ସେ ଅନୁସାରେ ଆମର ଏଇ ସଲ୍ୟୁସନ୍ଟା ଜିରୋରୁ ୱାନ୍ ଭିତରେ ବାହାରିବ। କି ପାଇଁ ମୋର ଏଫ୍ ଅଫ୍ ଜିରୋଟା ବି କଣ୍ଟିନ୍ୟୁଅସ୍ ବାହାରିଲା, ଏଫ୍ ଅଫ୍ ୱାନ୍ଟା ବି କଣ୍ଟିନ୍ୟୁଅସ୍ ବାହାରିଲା, ଆଉ ଏ ଭିତରେ ନେଇଥିଲି ମୁଁ ଏଫ୍ ଅଫ୍ ଏଟା ବି କଣ୍ଟିନ୍ୟୁଅସ୍ ବାହାରିଲା। ତ ମୋର ଏଫ୍ ଅଫ୍ ଏକ୍ସଟା ଜିରୋ ୱାନ୍ ଭିତରେ ମୋର କଣ୍ଟିନ୍ୟୁଅସ୍ ହେଇଗଲା। ଆଉ ଏଫ୍ ଅଫ୍ ଜିରୋ ମୁଁ ବାହାର, f of zero into f of one multiply କଲି, ଲେସ୍ ଦେନ୍ ଜିରୋ ବାହାରିଲା। ତେଣୁକରି ୟାର ସଲ୍ୟୁସନ୍ଟା ନିହାତି ଜିରୋରୁ ୱାନ୍ ଭିତରେ ରହିବ, ହେଲା। Has a solution between 1 to 0, ଠିକ୍। ଏ ଥିଲା ପ୍ରୁଫ୍, ଏ ଥିଲା କ୍ୱେଶ୍ଚନ୍ ନମ୍ବର 10। ନେକ୍ସଟ କ୍ଲାସ୍ରେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 11। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଭିଡ଼ିଓଟାକୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇକି, ଡିଫରେଣ୍ଟ ଷ୍ଟାଟସ୍ରେ ଦେଇକି କିମ୍ବା ଷ୍ଟୋରିରେ ଦେଇକି ଆପଣ ନିହାତି ସେୟାର କରନ୍ତୁ ଭିଡ଼ିଓକୁ, ଯେମିତି ସମସ୍ତ ପାଖକୁ ଭିଡ଼ିଓଟି ପହଞ୍ଚି ପାରୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ, ଠିକ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭ୍ୟୁଅର୍ ହେଉଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏହାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଯେଉଁ ଭିଡ଼ିଓ ଅଛି, ତାକୁ ପାଇବା ପାଇଁ ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ସେ ଲିଙ୍କ୍ରେ ଜଏନ୍ ହେଇଯିବେ, ସରି, ସେ ଲିଙ୍କ୍ରେ ଆପଣ ପାଇଯିବେ। ଆଉ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମେନସନ୍ ଅଛି ତଳେ, ଟେଲିଗ୍ରାମ ଲିଙ୍କ୍ରେ ଜଏନ୍ ହେଇଯିବେ। ସେଠି ଆମେ ଭିଡ଼ିଓର PDF upload କରିଦେବୁ ଆଉ ଡିଫରେଣ୍ଟ ଟାଇପ୍ସର ଯାହା ବି ଅପଡ଼େଟ୍ ଥିବ ସେଥିରେ ଆମେ ଜଣାଇବୁ ଆପଣଙ୍କୁ, ଠିକ୍ ଅଛି। ଭିଡ଼ିଓକୁ ପୁଣି ଥରେ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।